ସମୁଦ୍ରରେ ହଲଚଲ, ଆସୁଛି ଘୂର୍ଣ୍ଣିଝଡ଼। ଦାନା ବାନ୍ଧୁଛି ବଡ଼ ଲଘୁଚାପ। ଆଗୁଆ ଆଲର୍ଟ କରାଇଲାଣି ପାଣିପାଗ ବିଭାଗ। ଏହି ତାରିଖ ପାଇଁ ହୋଇଯାଆନ୍ତୁ ସତର୍କ। ସକାଳୁ ସକାଳୁ ବଦଳିଛି ପାଗର ମିଜାଜ। ଝିପଝିପ୍ ବର୍ଷା ସାଙ୍ଗକୁ ସୁଲୁସୁଲିଆ ପବନରେ ଦେହ ଶୀତେଇ ପଡୁଛି। ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ ଆଉ କିଛି କିଛି ସ୍ଥାନରେ କୁଣ୍ଡାଝଡ଼ା ବର୍ଷା ହେଉଥିବା ଦେଖିବାକୁ ମିଳିଛି। ଚାରିଆଡ଼େ ପାଗ ମେଘୁଆ ରହିଥିବା ବେଳେ ଥଣ୍ଡା ଅନୁଭୂତ ହେଉଛି, କାହିଁକି ନା ଆଜି ତାଣ୍ଡବ ରଚିବ କାଳବୈଶାଖୀ। ତେଣୁ ସକାଳୁ ସକାଳୁ ବଦଳି ଯାଇଛି ପାଗ। ଆଜି ବିଜୁଳି ଘଡ଼ଘଡ଼ି ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ମାତ୍ର 18 ତାରିଖରୁ ରାଜ୍ୟରେ ପାଗ ଶୁଖିଲା ରହିବ। ତାତି ବଢ଼ିଲାଣି, ଆହୁରି ବଢ଼ିବ। 20 ତାରିଖ ବେଳକୁ ପଶ୍ଚିମରୁ ଉପକୂଳ ସବୁ ଜଳୁଥିବ। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ବେଳକୁ ବଲାଙ୍ଗୀରରେ ତାପମାତ୍ରା 44ରୁ 45 ଡିଗ୍ରୀ ସେଲସିୟସ ଛୁଇଁପାରେ। ସେହିପରି ଭୁବନେଶ୍ୱରରେ ବି ପାରଦ 40 ଟପିପାରେ ବୋଲି ପୂର୍ବାନୁମାନ କରାଯାଇଛି। ହେଲେ ଏହାପରେ ଧୀରେ ଧୀରେ ବଦଳିବ ପାଗ, ଯାହାକୁ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅନୁମାନ କରାଯାଉଛି ଯେ ଏକ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହୋଇ ଆସନ୍ତା 25 ତାରିଖରେ ପୂର୍ବ ଭାରତ ଉପକୂଳ ଆଡ଼କୁ ମୁହାଁଇପାରେ। ଏହା ଘନୀଭୂତ ହୋଇ ଅବପାତର ରୂପ ବି ନେଇପାରେ। କେତେକ ମଡେଲ ଦର୍ଶାଉଛି ଯେ ଏହାର ଗତି ମିଆଁମାର କିମ୍ବା ବାଂଲାଦେଶ ଆଡ଼କୁ ରହିପାରେ। ଇସିଏମ୍ଡବ୍ଲ୍ୟୁଏଫ୍ର ଏଆଇ ଫୋରକାଷ୍ଟ ମଡେଲ ପ୍ରାକ୍ ଆକଳନ ହେଲା ଏହା ଓଡ଼ିଶା ଉପକୂଳକୁ ମୁହାଁଇପାରେ। ତେବେ ଅଧିକାଂଶ ମଡେଲ ଏପର୍ଯ୍ୟନ୍ତ ଗତିପଥ ନେଇ କୌଣସି ସ୍ପଷ୍ଟ ଆକଳନ କରିପାରି ନାହାନ୍ତି। ସମ୍ଭାବ୍ୟ ପାଣିପାଗ ଚିତ୍ର ଉପରେ ସଭିଙ୍କ ନଜର ରହିଛି, କାରଣ ଆସନ୍ତା 25 ତାରିଖରେ ଓଡ଼ିଶାର 6ଟି ଲୋକସଭା କ୍ଷେତ୍ର ସହ 42ଟି ବିଧାନସଭା ଆସନରେ ଭୋଟ ରହିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ବୁଲେଟିନରେ ଅନୁମାନ କରାଯାଇଛି ଯେ ଆସନ୍ତା ମେ 31 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ କେରଳରେ ପ୍ରବେଶ କରିପାରେ। ଏଭଳି ପୂର୍ବାନୁମାନ ଚାଷୀ କୂଳକୁ ଆଶ୍ୱସ୍ତି କରିଛି। କେରଳକୁ ମୌସୁମୀ ଆଗମନର ସ୍ୱାଭାବିକ ସମୟ ଜୁନ୍ 1। ଗତବର୍ଷ 8 ଦିନ ବିଳମ୍ବ ହୋଇଥିଲା। ଜୁନ୍ 8ରେ ମୌସୁମୀ କେରଳ ଛୁଇଁଥିଲା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସନ୍ତା 19 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର କିଛି ଅଞ୍ଚଳରେ ପ୍ରବେଶ କରିପାରେ। Bureau report, Odisha Bhaskar.